ୟାରି ଭିତରେ ହେଉଛି ଗୁମ୍ଫା। ଓ, ସେଇଟା ଦେଖୁଛନ୍ତି ଗୁମ୍ଫା, ଶିବଲିଙ୍ଗ ମନ୍ଦିର ଅଛି। ମୁଁ ଯାଏ, ଠାକୁରଙ୍କ ମୁଣ୍ଡିଆ ମାରେ। ଭାଇ, ଏଇଟା କଳା ପାହାଡ଼ ଭାଙ୍ଗିଥିଲା, ଗାଲୁଆଟା ନା? ଗୋଟେ ସୁନ୍ଦର ମନ୍ଦିର ଗୁଡ଼ାକ ଆମର ଭାଙ୍ଗି ଦେଇକି ପଳେଇଛି। ଯୁଆଡ଼େ ଯିବ କଳା ପାହାଡ଼ ଭାଙ୍ଗି ଦେଇଛି। ୱାନ୍ସ ତମେ ସବସ୍କ୍ରାଇବ୍ କର ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ ଭିଡ଼ିଓକୁ, ପରେ ଅଟୋମେଟିକ୍ ତମେ କଣ୍ଟିନ୍ୟୁସଲି ଦେଖିବ, ହେଲା ତ? ପିଓର ଦେଶୀ ଓଡ଼ିଆ କଣ୍ଟେଣ୍ଟ ମୋ ଛଡ଼ା ଆଉ କେହି ଦେଇପାରୁନାହାନ୍ତି। ଭାଇ ମାନେ, ପଇସା ପତ୍ର ନାହିଁ, ଟିକେ ସାହାଯ୍ୟ କର। ଏକ୍ସପଲ୍ସ ଗୋଟେ ଭାଇର କିଣିବାକୁ ଭାରି ଇଚ୍ଛା। ଏ ତେଲ ରେଟ୍ ଯେଉଁ ବଢ଼ୁଛି, ଇଚ୍ଛା ବି ହେଉନି ଗାଡ଼ି କିଣିବାକୁ। କ'ଣ କରିବି? ଗୋଟେ ସ୍ପ୍ଲେଣ୍ଡରଟେ ନେଇ ଆସିବି। ଚାଲ, ସ୍ପ୍ଲେଣ୍ଡର ନେଇ ଆସିକି ତା ଦେହରେ ଅଫରୋଡ଼ ଚକା ଫକା ପକେଇ ସେଇଥିରେ ଅଫରୋଡ଼ିଂ କରିବି। ଓ ଭାଇମାନେ, ସିରିୟସଲି କହୁଛି, ଏକ୍ସପଲ୍ସ ଥିଲେ। Hello friends, welcome to Odia Biker. This is your own Arpit Badajena. ଖରା ଟିକେ ଜୋର ହେଉଛି ବୋଲି ମୁଁ ଠିକ୍ସେ ଅନେଇ ପାରୁନି। ଆଉ ମୁଁ ମାମୁଁ ଘରୁ ଆଜି ମୁଁ ଗୋଟେ ବେଳେ, 1:30 ବେଳେ ଖାଇ ପିଇକି ଏକାଥରକେ ବାହାରିଲି। ରାସ୍ତାରେ ମୁଁ ଘରକୁ ଫେରୁଥିଲା ବେଳେ ଭାବିନଥିଲି କିଛି ଗୋଟେ ଭ୍ଲଗ୍ ବନେଇବି ବୋଲି। ଭାବିଥିଲି ଟିକେ ଏନ୍ଜୟ କରିକି ଗାଡ଼ି ଚଲେଇ ଚଲେଇ ଆରାମସେ ଏକୁଟିଆ ଯିବି, କିଛି ଭ୍ଲଗ୍ କରିବାର ନାହିଁ। ବଟ୍ ଆଜ୍ ଏ ରାଇଡ଼ର ଆପଣମାନେ ଜାଣିଥିବେ, ମୋ ମନରେ ତ ସବୁବେଳେ ଚୁହ୍ନି ଥିବ, ମୁଁ କେଉଁଠି ନା କେଉଁଠି ଗୋଟେ ଯିବି, ଯାଇ ଟିକେ ନାକୁରୁ ବୁଲି ଦେଇକି ଆସିବି। ତ ରାସ୍ତାରେ ଆସିଲା ବେଳେ ଗୋଟେ ବୋର୍ଡ଼ରେ ଦେଖିଲି ଲେଖା ହେଇଛି ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫାକୁ ରାସ୍ତା ଥିଲା 5 କିଲୋମିଟର। ତ ବହୁତ ପିଲା କମେଣ୍ଟ ସେକ୍ସନରେ କହିଥିଲେ ଆଖପାଖ ଏରିଆର ଭାଇମାନେ କି ଭାଇ, ମଣିନାଗ ଗୁମ୍ଫାକୁ ଆସ, ବୁଲିକି ଯାଅ। ତ ଯେଉଁ ଯେଉଁ ଭାଇମାନେ କହିଥିଲେ ଭାଇ, ମଣିନାଗ ଗୁମ୍ଫା ବୁଲିବାକୁ ଆସ ବୋଲି, ତ ଆଜି ଆସିଛି ମୁଁ ମଣିନାଗ ଗୁମ୍ଫା ବୁଲିବା ପାଇଁ। ଟିକେ ଏକ୍ସପ୍ଲୋରେସନ୍ ଏବେ ଚାଲିଛି। ଆଉ ଏବେ ମୁଁ କ'ଣ କରୁଛି, ଏସବୁ ଆପଣମାନେ ଧୀରେ ଧୀରେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ଆଚ୍ଛା ଭାଇମାନେ, ମୁଁ ଏବେ ମାମୁଁ ଘରୁ ଫେରୁଥିଲି ଭୁବନେଶ୍ୱରକୁ। ତ ରାସ୍ତାରେ ମୁଁ ଏମିତି ଧୀରେ ଧୀରେ ଯାଉଥିଲି। ରାସ୍ତାରେ ଏଇ ବୋର୍ଡ଼ଟା ଦେଖିଲି, ମଣିନାଗ କେଫ୍ ଜଳୌକା ହିଲ୍, ମଣିନାଗ ଗୁମ୍ଫା ଜଳୌକା ହିଲ୍ର ଗୋଟେ ବୋର୍ଡ଼ ଦେଖିଲି। ଏଇଠୁ ହେଉଛି 5 କିଲୋମିଟର। ଟାଇମ୍ ଅଛି ମୋ ହାତରେ, ଭାବୁଛି ବୁଲି ଆସିବି। ଚାଲ ଯିବା, ବୁଲି ଆସିବା। ବଟ୍ ଏ ଯେଉଁ ଧୂଆଁ ଗୁଡ଼ା ଦେଖିକି ଭଲ ଲାଗୁନି। ରାସ୍ତାଟା ଯେମିତି ଦେଖାଯାଉଛି, ଏ ଧୂଆଁ ଗୁଡ଼ା ତା ସହିତ କିଛି ଭଲ ଲାଗୁନି। ଚାଲ ଦେଖିବା କ'ଣ ଅଛି ଆଜି। ଚାଲ ପୁରୁଣା ଷ୍ଟାଇଲରେ ଯିବା, ଗୁଗୁଲ ମ୍ୟାପ୍ ଦେଖିବାନି। ମୁଁ ପ୍ରାୟ ଟାଇମ୍ ଗୁଗୁଲ ମ୍ୟାପ୍ ଏମର୍ଜେନ୍ସି ପଡ଼ିଲେ ଦେଖେ, ନହେଲେ ଗୁଗୁଲ ମ୍ୟାପ୍ ଦେଖେନି। ତ ଏବେ ଯେଉଁ ସବୁ ଭୂଷା ନେଇକି ଯେଉଁ ରାଇଡ଼ ଗୁଡ଼ା ଯାଉଛି, ପ୍ରାୟ ସବୁ ମୋର ହୋଲ୍ଡର ଥାଏ, ମୁଁ ଲଗେଇ ଦେଉଥାଏ। ତ ଦରକାର ନଥିଲେ ବି ମୁଁ ଅନ୍ କରିକି ବସିଯାଉଥାଏ ଜିପିଏସ୍ଟା ମୋର ସେଇଠି। ଏ ବତକ ରାସ୍ତାଟା କିନ୍ତୁ ବୋବାଲ ହେଇଛି। ଓ ଭାଇମାନେ, ହାଇୱେ ସାଇଡ଼ରେ ମଣିନାଗ ଗୁମ୍ଫା କେଉଁ ପଟେ? ସେପଟକୁ ନା ଏକଡ଼କୁ? କେଉଁଠି ମଣିନାଗ ଗୁମ୍ଫା ରାସ୍ତା? ଏଇପଟେ ମଣିନାଗ ଗୁମ୍ଫା ଭାଇନା, ମଣିନାଗ ଗୁମ୍ଫା ଏଇପଟେ ଗୋଟେ ରାସ୍ତା ନା? ଏ ଭାଇମାନେ, ଏନ୍ଏଚ୍ରୁ ଜଷ୍ଟ 1 କିଲୋମିଟର ଭିତରକୁ ମୁଁ ଆସିଛି। ଭ୍ୟୁ ସବୁ ଦେଖ। ମାମୁଁ ଘରୁ ଆଜି ମୁଁ ଭାତ, ଡାଲମା, ପନିର କଷା ଖାଇକି ଆଇଛି, ରେଡ଼ି କରିକି, ପେଟ ଫୁଲ୍ କରିକି। ଆଉ ମାମୁଁଙ୍କଠୁ ପ୍ରଥମାଷ୍ଟମୀ ପଇସାଟା ବି ମିଳିଛି। ଏ ଗାଁଟା ନାଁ ହେଉଛି ଦମକା। ପିଲାମାନେ ଟ୍ୟୁସନ୍ ଯାଉଛନ୍ତି। ଆଉ ଏଠି ଗୋଟେ ନାଳଟେ ଅଛି। ଓଫ, ପାହାଡ଼। ମଉସା, ମଣିନାଗ ଏଇପଟେ? ରେଡ଼ି ରେଡ଼ି। ଏନ୍ଏଚ୍ରୁ ଜଷ୍ଟ 5 କିଲୋମିଟର ତ ଲେଖା ହେଇଥିଲା ବୋଲି ମୁଁ ଆସିଲି। ଭ୍ୟୁଟା ଅସମ ହେଇଯିବେ, ଚାଷ ଜମି ଅଲଗା ପ୍ରକାର। ଭାଇ, ଗାଁ ଆଡ଼କୁ ଟିକେ ଆସ। ସହରରେ ହଜାର ହଜାର ଟଙ୍କା ରେଷ୍ଟୁରାଣ୍ଟରେ ଉଡ଼େଇକି କିଛି ଲାଭ ନାହିଁ ରେ। ଟୋଟାଲ ଗାଁକୁ ଆସିବ, ପଖାଳ, ପିଆଜ, ମାଛ ଭଜା ଧରିକି ପଳେଇବ ନଈ କୂଳକୁ, ହେଲା ତ? ଗୋଟେ ବରଗଛ ତଳେ ବସିକି ଖେଳିକି ଆସିକି, ଗାଧେଇକି ଖାଇକି ଆସିବ। ଏଇଠି ଗୋଟେ ଆମର ହାଟ ଅଛି ନା? ରେଡ଼ି। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଠିକ୍ ଠିକ୍। ମୋ ମାମୁଁ ଘର ଗାଁ ବି ଏମିତି ଦେଖିବାକୁ ସୁନ୍ଦର। ଗାଁ ଭିତରେ ଗୋଟେ ଆକ୍ଚୁଆଲି ପରିଷ୍କାର ଥାଏ। ଏଠି ଗୋଟିଏ ଡଷ୍ଟବିନ୍, ଗାଁ ଲୋକ ସାରା ଆସି ସମସ୍ତେ ସେଇଠି ପକେଇବେ। ଭାଇ, ମଣିନାଗ ଗୁମ୍ଫା ଏଇପଟେ? ଧନ୍ୟବାଦ। ଏଇଠି ଗୋଟେ ଅଛି ମନ୍ଦିର ମା ତାରିଣୀ। ଆଉ ଏଇଠି ଅଛି ଗୋଟେ ସିଦ୍ଧଗିରି ବିଦ୍ୟାପୀଠ ଗୋବିନ୍ଦପୁର। ରେଡି ରେଡି। ଛୁଆ ଗୁଡ଼ା ଖୁସି ହେଇଗଲେ ଦେଖିକି। ଓଇ, ତମେ ଜଣେ ଦୂରରୁ ଦୂରରୁ କୁକୁର ଦିଟା, ଇଏ ଏଠି ଅନେଇଛି, ସିଏ ସେଠି ଅନେଇଛି, ଅନା ଅନି ହଉଛନ୍ତି, କିଏ କାହା ଜାଗାକୁ ଆଗ ଯିବ, କିଏ ଖାଙ୍କିକି ବସିବ। ଗାଲୁଆ ଗୁଡ଼ା, କୁକୁର ଗୁଡ଼ା ସବୁ ତ ଗାଲୁଆ। ଏମିତି ହେଇକି କାମୁଡ଼ା କାମୁଡ଼ି ହେଇକି ଲୋକମାନଙ୍କର ଆକ୍ସିଡେଣ୍ଟ ହୁଏ। ଓ ଭାଇମାନେ, ଭ୍ୟୁ ଦେଖ, ପାହାଡ଼, ଗଜବ ପାହାଡ଼ ହେଇଛି। ସେଇଠି ଲୋକ ଅଫରୋଡ଼ିଂ ଫଫରୋଡ଼ିଂ କରିଛନ୍ତି ବୋଧେ, ରାସ୍ତା ଅଛି। ଏ ଭାଇ, ଚାଲ, ଏଇଟା ପଲସର 220 ଅଛି, ଚଢ଼େଇ ଦବା, ଦେଖିବା, କିଛି ହବନି ମ।
କ'ଣଟା ହବ? ପଲସର 220 ବା। ଭାଇ, ମଣିନାଗ ଏଇପଟେ ରେଡି। ଏଇ ଯୋଉ ରାସ୍ତାଟା ଯାଇଛି, କୁଆଡ଼େ ଯାଇଛି?
ନଳୀଗୁମ୍ଫା ମଠ।
ମଠ ଉପରକୁ, ପାହାଡ଼ ଉପରକୁ ପୁରା। ଆଉ ମଣିନାଗ ମନ୍ଦିରଟା ସେଇପଟେ ବୋଧେ। ଆଗ ଦେଖିବା, ମଠ ପାଖକୁ ଯିବା। ପାହାଡ଼ ଉପରକୁ ସେ ରାସ୍ତାଟା ଯାଇଛି। ଦେଖିବା, ଏ ଉପରକୁ ଯିବା, ଏଠି କ'ଣ ଅଛି ଦେଖିବା ଟିକେ। ଭାଇ ଦେଖ, ଏମିତି ଅର୍ପିତ ବଡ଼ଜେନା ଆଗରୁ ସବୁଆଡ଼େ ବୁଲୁଥିଲା। ମୋର ଯେତେବେଳେ ଆପାଚି ଥିଲା, ମୋର ଯେତେବେଳେ ବୁଲେଟ୍ ନୂଆ ନୂଆ କିଣା ହେଇଥିଲା, ସେତେବେଳେ ମୁଁ ବହେ ଏମିତି ସବୁ ଚାରିଆଡ଼େ ବୁଲିଛି। ହାୟାବୁସାଟାକୁ ଆକ୍ଚୁଆଲି ସିରିୟସଲି ମୁଁ ଯେମିତି ଚଲାଉଛି, ଆକ୍ଚୁଆଲି ସେମିତି ଚଲେଇବା କଥା ନୁହେଁ ସେ ଗାଡ଼ିକୁ। ସିରିୟସଲି କହୁଛି, ଏତେ ଟର୍ଚର ଦେଇକି ଏମିତି ଅଫ୍ ରୋଡ଼ କରିକି ସେ ଗାଡ଼ି, ମାନେ ବିଶ୍ୱାସ କର, ଜେଏସ୍ ଫିଲ୍ମସ୍ ପରେ ବୋଧେ ମୁଁ ହିଁ ଚଲାଉଛି ସେମିତିଆ ଗାଡ଼ି। ମାନେ ମୁଁ ଗୋଟେ କ୍ରେଡ଼ିଟ୍ ନେଇ କହୁନି, ମାନେ ସେଇଟାକୁ ମୁଁ ସେତିକି ଟର୍ଚର କରୁଛି କହିବାକୁ ଗଲେ। ହାୟାବୁସାଟାକୁ ଆକ୍ଚୁଆଲି ଏମିତିଆ ଏଇ ରାସ୍ତାରେ ମୁଁ ନେଇକି ଯାଇଛି ହାୟାବୁସା, ମାନେ ଭାବୁଥାଅ ହାୟାବୁସା। ବଟ୍ ଦେଖାଯାଉନି ଯେହେତୁ ବର୍ଷା ହେଇଛି, ଗଛ ପୁରା ପ୍ରଚୁର ମାତ୍ରାରେ ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବାଛୁରୀଟା ଅଛି, ପୁରା ସୁନ୍ଦରିଆ ବାଛୁରୀଟା। ଓଇ ଏ ବସନ୍ତ, ତା ନା ବସନ୍ତ। ଏଟା ଷଣ୍ଢଟା ରେ, ଏଇ ବଡ଼ ହେଲେ ଷଣ୍ଢ ହବ, ଷଣ୍ଢ। ବସନ୍ତ ଆଇଲେ। ଏ ସୁନ୍ଦରିଆଟେ ହେଇଛି, ଦେଖିଲେ ଭାଇମାନେ। ଏଟା ଷଣ୍ଢଟା। ଏଇପଟେ ଆପଣମାନେ ଦେଖୁଛନ୍ତି ମଠଟା ଅଛି, ଯିବା ସେଇଠି ଟିକେ ରାଉଣ୍ଡ ମାରିକି ଆସିବା। ଏ ଦେଖ, ସେ ଛୁଆମାନେ ସବୁ ବାଛୁରୀ ସହିତ ଖେଳୁଛନ୍ତି। ଏ ସେ ଖେଳୁଛି ଦେଖ, ଏ କୁକୁରମାନଙ୍କ ସହିତ ଖେଳୁଛି। ଏ ଦେଖୁଛ ତ, କୁକୁରମାନଙ୍କ ସହିତ ଖେଳୁଛି। ତ ଏଇଟା ହେଉଛି ବାବାଙ୍କ ମଠ। ଏଇ ଜାଗାଟା ନାଁ କ'ଣ ଭାଇ? ଏଇଠି ଯାହା ଜାଣିବାକୁ ପାଇଲି ଭାଇଙ୍କଠୁ, ଏଇ ଜାଗାଟା ନାଁ ହେଉଛି ନଳେଇ ଗୁମ୍ଫା। ଏଇଠି ଗୋଟେ ଗୁମ୍ଫା ଅଛି, ଦେଖିବା ଯାଇକି। ତ ମୁଁ ଏଇଠି ଗାଡ଼ି ପାର୍କ କରିକି ଜିନିଷପତ୍ର ଥୁଆଥୁଇ କରିକି ପୁରା ମୁହଁ ଟିକେ ଭଲସେ ଫ୍ରେଶ୍ ହେଇଗଲି। ଥଣ୍ଡା ଧରିଯାଇଛି ଯେ ମାନେ ଛିଙ୍କ ମାନେ ଅଲଗା ପ୍ରକାର ହେଉଛି। ତ ଏବେ ଯାଉଛି ଗୁମ୍ଫା ଆଡ଼କୁ। ଏ ଜାଗାଟା ନାଁ ହେଉଛି ନଳି ଗୁମ୍ଫା, ଜଳିକା, କଟକ। ୟାରି ଭିତରେ ହେଉଛି ଗୁମ୍ଫା। ମୁଁ ସେଇଟା ଦେଖୁଛନ୍ତି ଗୁମ୍ଫା, ଶିବଲିଙ୍ଗ ମନ୍ଦିର ଅଛି। ମୁଁ ଯାଏ ଠାକୁରଙ୍କ ମୁଣ୍ଡିଆ ମାରେ। ତ ସେଇଟା ତ ଆପଣମାନଙ୍କୁ ଭିତରେ ଦେଖିବା ଠିକ୍ ହେବନି, ବାହାରକୁ ଆସି କଥା ହେଉଛି। ଏଇଟା ପାଦ ଚଲା ରାସ୍ତାଟା ତଳକୁ ନା? ତଳୁ ଏଇପଟେ ଆସିବ ପୁରା। ଏଇଟା କମ୍ ବାଟ, 1 କିଲୋମିଟର ହବ। ତ ଏଇଟା ତଳୁ ଟ୍ରେକିଂ କରି ଯେଉଁମାନେ ଆସିବାକୁ ଚାହୁଁଛ, ତ ଏଇ ବାଟେ ତମେ ଆସିପାରିବ। ପୁରା ବଢ଼ିଆ ରାସ୍ତା ଅଛି। ଯେମିତି ଦେଖେଇଥିଲି ନନ୍ଦୀ ହିଲ୍ସର ରାସ୍ତା, ସେମିତି ସେପଟେ ଟ୍ରେକିଂ କରିକି ଆସିବା ପାଇଁ ରାସ୍ତା ଅଛି। ଆଉ ଏଇଠି ଆପଣମାନେ ଦେଖିପାରିଲେ ନଳି ଗୁମ୍ଫା, ପାହାଡ଼ ଉପରେ ଅଛି ଏଇଟା। ସଂକ୍ରାନ୍ତିରେ ଲୋକ ଭିଡ଼ ହୁଅନ୍ତି, ଭାଇ ଯାହା କହିଲେ। ଆପଣମାନେ ଦେଖିଲେ ଏଇଠି ନଳି ଗୁମ୍ଫା। ତାପରେ ଆଗକୁ ଅଛି ଆମର ପାଣ୍ଡବମାନଙ୍କର ମନ୍ଦିରଟା। ତ ପଞ୍ଚୁ ପାଣ୍ଡବଙ୍କର କ'ଣ ମନ୍ଦିର ଅଛି। ତାପରେ ବୁଲିକି ଆସିବା ସେକଡ଼ୁ। ଭାଇନା କହୁଥିଲେ କ'ଣ ସେଠି ବଢ଼ିଆ ବଢ଼ିଆ ପଥର ସବୁ ଅଛି। ତ ଆଗକୁ ଯାଇକି ଆମେ ଦେଖାହେବା। ଏବେ ମୁଁ ମୋର ଜିନିଷପତ୍ର ପିନ୍ଧିଦିଏ, ବାହାରିବି ଆଗକୁ। ତ ଏବେ ଭାଇନା ଯାହା ଆମକୁ କହିଲେ, ଆଗ ପଟେ ଏଇପଟେ ବୁଲିକି ବାହାରିବା ସେକଡ଼କୁ। ଏଇପଟେ ଆମେ ବୁଲିକି ଯାଉଛୁ ତାଙ୍କର ଗୁହାଳ ପଟେ। ସିରିୟସଲି କହୁଛି, ଟ୍ରେଲ୍ ରାଇଡ଼ିଂରେ ଯେମିତି ମଜା ଥାଏ, ତମେ ଯେପର୍ଯ୍ୟନ୍ତ ନିଜେ ନ କରିଛ ପାଇବନି। ଓ ବୋବାଲ ହେଇଛି। ସେ ଉପରକୁ ଯାଇ ହେବ ଯେ, କିନ୍ତୁ ଟ୍ରେକିଂ କରିକି ଯିବାଟା ଏବେ ସମ୍ଭବ ନୁହେଁ। ମୁଁ ଟାୟାର୍ଡ଼ ହେଇଯାଇଛି ଅଲରେଡ଼ି। ଏଇ ରାସ୍ତା ଗୁଡ଼ା ଲୁଜ୍ ରାସ୍ତା, ଏଇଟା ମୋହରମ ରାସ୍ତା, ବଟ୍ ଲୁଜ୍ ଗୋଡ଼ି ସବୁ ପଡ଼ିଛି। ଖସିଡ଼ିବାଟା କମ୍ପଲସରି। ଯେତେବେଳେ ପାହାଡ଼ରୁ ତଳକୁ ଓହ୍ଲେଇବ, ଫାଷ୍ଟ ଗିଅରରେ ଓହ୍ଲେଇବ, ଜମା ବ୍ରେକ୍ ମାରି ମାରି ଓହ୍ଲେଇବନି। ଫାଷ୍ଟ ଗିଅର ପକେଇଦେବ, କ୍ଲଚ୍ ଛାଡ଼ିଦେବ, ଧୀରେ ଧୀରେ ଓହ୍ଲେଇବ। ତମେ ଯେକୌଣସି, ତମେ ପିଚ୍ ରୋଡ଼ରେ ଓହ୍ଲାଅ ଇନକ୍ଲାଇଣ୍ଡରେ, କି ତମେ ଖରାପ ରୋଡ଼ରେ ବି ଓହ୍ଲାଅ, ଘାଟି ରାସ୍ତାରେ ମନେ ରଖିବ, ଫାଷ୍ଟ ଗିଅର ପକେଇବ, ଗାଡ଼ିକି ଛାଡ଼ିଦେବ, ହାଲକା ପଛ ବ୍ରେକ୍ରେ ଚାଲିଥିବ ଗାଡ଼ି, ହାଲକା ପୁରା ମାନେ ଗୋଡ଼ ଖାଲି ରଖା ହେଇଥିବ ପଛ ବ୍ରେକ୍ରେ, ଏମିତି ଗାଡ଼ି ଗଡ଼ୁଥିବ। ତ ମୁଁ ବୁଲେଟ୍ରେ ଲଦାଖ ଯାଇଥିଲି, ବୁଲେଟ୍ରେ କନ୍ୟାକୁମାରୀ ଯାଇଥିଲି, ସାଉଥ୍ ଇଣ୍ଡିଆର ବହୁତ ହିଲ୍ ଷ୍ଟେସନ୍ ବି କଭର୍ କରିଥିଲି। ତାପରେ ଆମର ଓଡ଼ିଶା ଭିତରେ ବହୁତ ଜାଗା ମୁଁ ମାନେ ଟ୍ରେଲ୍ ରାଇଡ଼ିଂ କରିଛି। ମୁଁ ସବୁ ଭିଡ଼ିଓରେ ମଝିରେ ମଝିରେ କିଛି ନା କିଛି ଗୋଟେ ଟିପ୍ସ ଦିଏ ସେମିତି ସିଚୁଏସନ୍କୁ ଦେଖିକି, ଯେଉଁଟାକି ତମେ ତମ ରାଇଡ଼ିଂରେ ସ୍କିଲ୍ସ ବି ଇମ୍ପ୍ରୁଭମେଣ୍ଟ କରିପାରିବ ସେସବୁ ଟିପ୍ସ ନେଇକି।
ଆଉ ସବୁ ଭାଇ ମୁଁ ଏକ୍ସପିରିଏନ୍ସ ଜିନିଷ କହୁଛି ଏଠି, ୱିଦାଉଟ୍ ଏନି ଏକ୍ସପିରିଏନ୍ସ ତମମାନଙ୍କ ଆଗରେ ମୁଁ କିଛି ବକର ବକର ହଉନି। ଭାଇନା, ପଞ୍ଚୁପାଣ୍ଡବ ମନ୍ଦିର ଏ ପଛଟା କି? ଆଉ ଆଗରେ କେତେ ବାଟ ହବ?
ସିଧା ପଳେଇବି।
ଆଜ୍ଞା, ଧନ୍ୟବାଦ। ଓଡ଼ିଶାରେ ସବୁ ଜାଗାରେ ଲୋକ ବୋବାଲ ଭାଇରେ। ମୁଁ ଯୁଆଡ଼କୁ ଯାଏ, କେହି ଲୋକ ମୋତେ କେବେ କିଛି ହଇରାଣ କରିନାହାନ୍ତି ଆଜି ଯାଏଁ। ବିଶ୍ୱାସ କର ଭାଇମାନେ, ମୁଁ ଏତେ ଜାଗା ବୁଲିଲିଣି, ହଇରାଣ ହେଇଛି, କିନ୍ତୁ ସେଇଟା ହଇରାଣ ହବାର କାଉଣ୍ଟ ହବନି ଅବଭିୟସଲି। ଭାଇ ଦେଖ, ତମେ କିଛି ନା କିଛି ଗୋଟେ ତମର ମାନେ କ'ଣ ପ୍ରୋବ୍ଲେମ୍ ତ ହବ ଭାଇ। ଆଡ଼ଭେଞ୍ଚର ଟୁରିଂ ରୋଡ ଟ୍ରିପ୍ସରେ ପ୍ରୋବ୍ଲେମ୍ ତ ହବ। ଲୋକମାନଙ୍କୁ ଦୋଷ ଦେଇକି ତମେ କିଛି ମିଳିବନି ଭାଇ। ତମେ ଯଦି ଆଣୁଛ କି ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରିବାକୁ ଯାଉଛି, ତାହେଲେ ମୋତେ ଏଥିପାଇଁ କ୍ୟୁର୍ ଦରକାର, ତ ମୁଁ ଏମିତି ଯିବି, ସଇଲା। ଅଯଥାରେ ଗାଁ ଗହଳି ଲୋକମାନଙ୍କୁ ସବୁ ଦୋଷ ଦେବା କଥା ନୁହେଁ। ସେମାନଙ୍କୁ ଚୁତିଆ ମୁତିଆ କହିକି ଲୋକମାନଙ୍କୁ ଯେଉଁ ଶୋଧାଶୋଧି କରିବା, ଏଗୁଡ଼ା ସବୁ ଠିକ୍ ନୁହେଁ। ଯଦି ମୋ ଘରଟା ଖରାପ, ଓଡ଼ିଶା ହେଉଛି ଭାଇ ମୋ ଘର, ମୋ ଘରେ ଯଦି ଖରାପ ହେଉଛି, ତାହେଲେ ମୋ କାମ ହେଉଛି ମୋ ଘରେ ରହି ମୋ ଘରଟାକୁ ସୁଧାରିବି। ମୋ ଘରଟା କେମିତି ଆହୁରି ଭଲସେ ମୁଁ ଦେଖିବି, ବୁଲିବି, ଏକ୍ସପ୍ଲୋର କରିବି। ଗୋଟେ ଯଦି ଖରାପ ଲୋକ ଅଛି, ତାକୁ ଇଗ୍ନୋର କର, ନହେଲେ ତାକୁ ଆଇନର ସହାୟତା ନିଅ, ତାକୁ ନିଜ ଘରଟାକୁ ସେଫ୍ କର। ତା ମାନେ ନୁହେଁ ଯେ ଘର ଛାଡ଼ିକି ପଳାଅ। ଭାରତର ସବୁ କୋଣରେ ଯେଉଁଠି ଯାହା ହେଉଛି, ଏଥିପାଇଁ ଆମେ ତାର ପ୍ରତ୍ୟେକ ନାଗରିକ ଚିନ୍ତା କରିବା ଉଚିତ। ଭାରତୀୟ ନାଗରିକ ହିସାବରେ ଭାରତର ସବୁ ଜିନିଷର ଖବର ରଖ, because we are the future. ଗାଲୁଆଟା ନା ଗୋଟେ ସୁନ୍ଦର ମନ୍ଦିର ଗୁଡ଼ାକ ଆମର ଭାଙ୍ଗି ଦେଇ ପଳେଇଛି। ଯୁଆଡ଼େ ଯିବ କଳା ପାହାଡ଼ ଭାଙ୍ଗି ଦେଇଛି। କଳା ପାହାଡ଼ ଭାଙ୍ଗି ଦେଇଥିଲା କିଛିଟା, ଆଉ ବାକି ଯାହା ଅଂଶବିଶେଷ ଏଇଠି ଅଛି। ଏଇଟା ହେଉଛି ପାଣ୍ଡବ ମନ୍ଦିର। ବହୁତ ବଢ଼ିଆ ପାର୍କ ହିସାବରେ ସଜା ହେଇଛି। ମୋବାଇଲ ଦେଖାଅନି ଭାଇ, ମୁଁ ଏଇଟା ମିସ୍ କରିଯାଇଥାନ୍ତି ରାସ୍ତାରେ। ତ ଏଇଠି ଦେଖ କିଛିଟା କାରୁକାର୍ଯ୍ୟ। ଓ ପିଲାମାନେ ଏପର୍ଯ୍ୟନ୍ତ ବାଣ ଫୁଟିଆ ଚାଲିଛି ତାଙ୍କର। ଆଉ ଏଇଠି ସବୁ ପଥର କିଛିଟା ପଡ଼ିଛି। ଆଉ ଏଇଠି ନାରାୟଣଙ୍କର ମୂର୍ତ୍ତି ଅଛି। ଏଇଠି ଆପଣମାନେ ଦେଖୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ପାହାଡ଼ ତଳେ ଏଇଠି ଅଛି ବିଷ୍ଣୁଙ୍କ ମନ୍ଦିର। ଏଇଟା ହେଉଛି ମନ୍ଦିର ବାହାରର କିଛି ସିନ୍। କେତେ ପୁରୁଣା ପୁରୁଣା ପଥର ସବୁ ଦେଖୁଛନ୍ତି। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆଉ ଏଇ ଯୋଉ ଦେଖ, ମାନେ ଯୋଉ କଣ୍ଟ୍ରାଷ୍ଟ ଦଉଛି ପଥର ଏରିଆରୁ, ପୁରା କାଳିଆ କାଳିଆ ଚଟାଣ ପଥର ଆଉ ତା ଦେହରେ ମନ୍ଦିର, ପୁରା ପଥର ଟୁ ପଥର ସେଟ୍ ହେଇକି ମନ୍ଦିର ତିଆରି ହେଇଛି। କେତେ ପୁରୁଣା କାରୁକାର୍ଯ୍ୟ ଏସବୁ। ମାନେ ଦେଖ, ପଥର ପଥର ଖାଲି ଥୁଆ ହେଇଛି, ସେଟ୍ ହେଇକି କରାହେଇଛି। ମାନେ ଏବେକା ଟେକ୍ନୋଲୋଜି ବି ଏତେ ଭଲ ମନ୍ଦିର କରିପାରିବେନି ଯେ ପଥର ଖୋଦିକି କରାହେଇଛି, ଡାଇରେକ୍ଟ କରାହେଇଛି, ତା ପଥର ଥୁଆ ହେଇକି କରାହେଇଛି। ମାନେ ଟେକ୍ନୋଲୋଜି କେତେ ଆଡ଼ଭାନ୍ସ ଥିଲା ହବ ସେତେବେଳେ। ଏଗୁଡ଼ା ସବୁ ପଥର ଥୁଆ ହେଇଛି, ଏସବୁ ପଥର ଥୁଆ ହେଇଛି, ପଥର ଉପରେ ଏଗୁଡ଼ା ହେଇଛି। ତାପରେ ତାକୁ ବଞ୍ଚେଇ ରଖିବା ପାଇଁ ସିମେଣ୍ଟ ଫିମେଣ୍ଟ ଦିଆହେଇଛି ବହୁତ ଜାଗାରେ। ମନ୍ଦିରର ଭଗ୍ନାବଶେଷ ଦେଖ, ପଥର ସବୁ ଦେଖ, ପ୍ୟାକିଂ ହେଇକି ମନ୍ଦିର ବନା ହେଇଥିଲା ଆଗରୁ। ବୁଝିଲ, ପଥର ପ୍ୟାକିଂ ହେଇକି ମନ୍ଦିର ବନା ହେଇଥିଲା। ଏସବୁ ପଥର ଭାଙ୍ଗି ଦେଇଥିଲା କଳା ପାହାଡ଼। ଏ ମନ୍ଦିରର ଇଏ ଗୁଡ଼ା, ମୁଣ୍ଡି ଗୁଡ଼ା ସବୁ କଳା ପାହାଡ଼ ଭାଙ୍ଗି ଦେଇଥିଲା। ସେଇଠି କିଛି ଭଗ୍ନାବଶେଷ ପଡ଼ିଛି। ବହୁତ ଏମିତି ଆମର ପୁରାତନ ହିଷ୍ଟ୍ରି ଅଛି, ଯାହା ଭିତରେ ପଶିଲେ ତମମାନେ ବାୟା ହେଇଯିବ। ଆମର ହିଷ୍ଟ୍ରି ଏମିତିଆ। ଆକ୍ଚୁଆଲି ଆମେ ଯାହା ପଢ଼ୁଛେ ଦେଖୁଛେ, ସେଗୁଡ଼ା ଖାଲି ଆମକୁ ଜାଣିବା ପାଇଁ ରଖା ହେଇଛି ବୋଲି ଆମେ ସେତିକି ପଢ଼ୁଛେ ଦେଖୁଛେ। ତା ଛଡ଼ା ଆହୁରି ବହୁତ ଜିନିଷ ହେଉଛି। ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ବିରାଟ କୋହଲି ଗୋଟେ ପ୍ଲେୟାର ଅଛି। ସେଇଟା ଆମେ 50 ବର୍ଷ ପରେ ବି ଲୋକ ଜାଣିବେ, ହଁ, ବିରାଟ କୋହଲି ଗୋଟେ ପ୍ଲେୟାର ଥିଲା, ହେଲା ତ। କିନ୍ତୁ ଲୋକମାନେ ଏଇଟା ଜାଣିବେନି, ବିରାଟ କୋହଲି ଭଳିଆ ଆହୁରି ଏମିତି ବହୁତ ସାରା ପ୍ଲେୟାର ଥିଲେ, ଯେଉଁମାନେ ନିଜର କ୍ୟାରିୟର ବନେଇ ବନେଇ ସେମାନେ ଅନ୍ଧାର ଭିତରେ ପଶିଯାଇଛନ୍ତି, ତାକୁ କେହି ମନେ ରଖିନାହାନ୍ତି। ସେମାନଙ୍କର ବି ଗୋଟେ ଗୋଟେ ଷ୍ଟୋରି ଅଛି। ସେମାନେ ସବୁ ଗୋଟେ ଗୋଟେ ବହୁତ ପରିଶ୍ରମ କରିଥିବେ ତାଙ୍କର, ଯାହାକୁ ତମେ କିଛି ଦିନ ପରେ ଭୁଲି ଯିବ। ତ ଏମିତି ଆମର ବହୁତ ସାରା ହିଷ୍ଟ୍ରି ଅଛି, ଯେଉଁଟା ଖାଲି ଆମେ ଜାଣୁଛେ ଲେଖା ହିସାବରେ, ଯେଉଁଟା ଷ୍ଟୋର ହେଇକି ଅଛି। ତା ପଛରେ ବି ବହୁତ ସାରା ରହସ୍ୟ ଅଛି, ଯେଉଁଗୁଡ଼ାକି ଆମେ ଜାଣିନେ। ତ ତା ଉପରେ ସବୁ ଯଦି ଭିଡ଼ିଓ ଫିଡ଼ିଓ କରିବା, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ଭାଇ ଆମ ହିଷ୍ଟ୍ରି ବିଷୟରେ ଭିଡ଼ିଓ କର, ଆମ ଓଡ଼ିଶାର କଲଚର ବିଷୟରେ ଗୋଟେ ଭିଡ଼ିଓ କର। କରିବା ଏମିତି ବହୁତ ସାରା ସିଜନ୍ କରିକି କରିବା। ପୁରୁଣା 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 ଜାଗା ଯିବା, ହିଷ୍ଟୋରିକାଲ ପ୍ଲେସ୍ ଯିବା, ବୁଲିକି ଆସିବା, ଦେଖେଇବି ତୁମମାନଙ୍କୁ ଭ୍ଲଗ୍ରେ। ଆଉ ସେଇ ରିଲେଟେଡ଼ କ'ଣ କ'ଣ ହିଷ୍ଟ୍ରି ଅଛି, ଟ୍ରାଏ କରିବି କିଛିଟା ତୁମମାନଙ୍କୁ PDF ମାଧ୍ୟମରେ ଦେବା ପାଇଁ। ଆଉ ଏଇଠି ଥିଲା ସବୁ ମୋର ଜିନିଷପତ୍ର। ପିଲାମାନେ ସେକଡ଼େ ସବୁ ଖେଳୁଛନ୍ତି, ଦେଖୁଛ ତ? କ୍ରିକେଟ ଖେଳ ଚାଲିଛି, କ୍ରିକେଟ। ଓହୋ, ତମମାନେ ୟୁଟ୍ୟୁବ ଦେଖ ନା ଦେଖନି? ହଁ, ଓଡ଼ିଆ ୟୁଟ୍ୟୁବର୍ସ ମାନଙ୍କୁ ଦେଖ। ମୋର ଗୋଟେ ଛୋଟ ଚ୍ୟାନେଲଟିଏ ଅଛି, ହେଲା ତ, ଓଡ଼ିଆ ବାଇକର ନାଁରେ, ହେଲା, ଦେଖିବ ଭାଇମାନେ। ଏମିତି ଚାରିଆଡ଼େ ଭାଇମାନେ ସମସ୍ତଙ୍କୁ କହି କହି ତମ ଭାଇର ସବସ୍କ୍ରାଇବର୍ସ ଲିଷ୍ଟ ବଢ଼ା ହେଉଛି। ଦୁନିଆର ସମସ୍ତଙ୍କୁ ଚିହ୍ନା ପରିଚୟ ତ କରାହେଇକି ଏମିତି ସବୁଆଡ଼େ ବୁଲା ହେଉଛି। ଭାଇମାନଙ୍କୁ ଦେଖିଲେ କୁହା ହେଉଛି, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆକ୍ଚୁଆଲି ଏଇ ମେନଟା ସମସ୍ତେ କେହି ଦେଖନ୍ତିନି। ଆକ୍ଚୁଆଲି ତମକୁ ନିଜକୁ ସବୁ ଜାଗାରେ ବୁଲି ବୁଲି ଗୋଟେ ଗୋଟେ କରି ଭାଇମାନଙ୍କୁ କହିବାକୁ ପଡ଼ିବ, ଭାଇମାନେ ସବସ୍କ୍ରାଇବ୍ କର। ଭାଇ, ମୁଁ ତ ଆଜି ବି ଯାହା ମୋବାଇଲ ଦେଖୁଛି, ଆରେ ଭାଇ, କ'ଣ ତ ଓଡ଼ିଆ ବାଇକର ସବସ୍କ୍ରାଇବ୍ ହେଇନି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ନା ଦେଖିଦେଲା ପରେ, ୱାନ୍ ସବସ୍କ୍ରାଇବ୍ କରିଦେଲା ପରେ, ଭାଇ କ'ଣ ଭିଡ଼ିଓ ଆସୁନି ତୋର, ମୁଁ ଆଉ ଦେଖିପାରୁନି 2 ଦିନ ହେଲାଣି। ପିଓର ଦେଶୀ ଓଡ଼ିଆ କଣ୍ଟେଣ୍ଟ ତମେ ଓନ୍ଲି ଭାଇର ଚ୍ୟାନେଲରେ ହିଁ ପାଇବ। ଏବେ ପଞ୍ଚୁପାଣ୍ଡବ ମନ୍ଦିର ବୁଲା ସାରିକି ମୁଁ ଫେରୁଛି ପୁଣି ମେନ୍ ରୋଡ଼ ସାଇଡ଼୍। ସେଇଠି ଗୋଟିଏ ପିଲା ଖାଲି ଜାଣିଥିଲା, ସିଏ ମୋର ମାର୍କେଟ ବିଲ୍ଡିଂ ରିଆକ୍ସନ୍ ଭିଡ଼ିଓଟା ଦେଖିଛି। ଏବେ ଚାଲିବା ମେନ୍ ରୋଡ଼ ଆଡ଼େ। ଗୋଟେ ଜାଗା ଦେଖି, ଭଲ ନିଛାଟିଆ ଜାଗାଟା ଦେଖିକି ଟିକେ ଚାଟେ ମାରିବା, ତାପରେ ଟିକେ ଫ୍ରେଶ୍ ହେଇକି ବାହାରିବା ଘର ଅଭିମୁଖେ। ପବନ ଟିକେ ବାଜୁଛି ଆଉ ବୋବାଲ ଲାଗୁଛି। ମୁଁ ପୁରା ଚେନ୍ ଫେନ୍ ଜ୍ୟାକେଟ୍ର ଖୋଲି ଦେଇକି ଯାଉଛି। ଏଠି ଖେଳ ପଡ଼ିଆ ପ୍ରଚୁର ମାତ୍ରାରେ ଅଛି, 10ଟା ଖଣ୍ଡେ ଖେଳ ପଡ଼ିଆ ଅଛି ଏଇଠି। ତ ଭାଇମାନେ, ଗୋଟେ ସୁନ୍ଦର ବ୍ୟୁଟିଫୁଲ ନଜାରା ଦେଖିକି କଟକ ଜିଲ୍ଲା ଭିତରୁ ମୁଁ ବାହାରୁଛି ଏବେ ଭୁବନେଶ୍ୱର ମୋ ଘରକୁ। ଯଦି ଆପଣମାନଙ୍କୁ ଏଇ ମୋର ଛୋଟ ଏକ୍ସପେଡ଼ିସନଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଅଲରେ ରଖିଯିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଏବେ ମୁଁ ବଢ଼ିଆ ବଢ଼ିଆ ଦୁଇଟା ଫଟୋ ଉଠେଇଲି। ଭାଇ ମୋର ଫଟୋ ଉଠେଇ ଦେଇଛି ଦୁଇଟା ବଢ଼ିଆ ବଢ଼ିଆ। ଭାଇ, ତମ ନାଁ କ'ଣ? ବାବୁନା ଭାଇ ଫଟୋ ଉଠେଇଛି କଷ କରି। ଭଲ ଲାଗିଲା ଏଠି ମୋ ଫଟୋଟା? ମତେ ବି ଭଲ ଲାଗିଛି। ଇନଷ୍ଟାଗ୍ରାମରେ ଯାଇକି ଦେଖିଦବା, ତଳେ ଆସୁଛି ମୋ ନାଁଟା। ନା କ'ଣ ଭାଇ, ରେଡ଼ି ତ? ରେଡ଼ି ଚାଲିଲି ଭାଇ, ମୋ ଚ୍ୟାନେଲ ଦେଖିବ। ଏବେ ଇଲେକ୍ସନ କାମ ପାଖେଇ ଆସିଲାଣି ତ ସବୁ ରାସ୍ତା କାମ ହେଉଛି, ଦେଖୁଛ ତ? ପ୍ୟାଚ୍ ମରା କାମ ହେଇଯିବ, ଇଲେକ୍ସନରେ ଭୋଟ ମଗା ହବ, ତାପରେ ଇଲେକ୍ସନ ସରିଲେ ପୁଣି ସେ ରାସ୍ତା ଖୋଳି ଖାଳି ହେଇଯିବ। ଏବେ ଦେଖ, ପୁରା ଜୋରସୋର କାମ ଚାଲିଛି। ଇଲେକ୍ସନଟା ପାଖେଇ ଆସିଲାଣି ନା, ପୁରା ଜୋରସୋର କାମ ଚାଲିଛି, ପୁରା ଧୂଆଁ। ଇଏ 2-4 ବର୍ଷ ତଳର ରାସ୍ତା କାମ ହେଇଥିଲା, ପୁଣି ଆଉ ଥରେ ଆଉ ଏବେ ଦେଖ ରାସ୍ତା ପୁଣି ଆଉ ଥରେ କାମ ହେଉଛି। ମାନେ କିଛି ମାନେ କ'ଣ କହିଲେ, ପିଓର ଜିନିଷ ତମେ ପାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ କୌଣସି ବି ଜିନିଷରେ। ଏବେ ମୁଁ ଉଠିଗଲି ହାଇୱେ ଉପରକୁ। ଏବେ ଗ୍ଲୋଭ୍ସଟା ପିନ୍ଧିଦେବା, ବାହାରିବା ସିଧା ଭୁବନେଶ୍ୱର। ଥଣ୍ଡା ଏବେ ଜୋର ହେଲାଣି, ଶୀତ ଦିନ ଆସିଲାଣି, ମୋର ଆଲର୍ଜିକ୍ ଷ୍ଟାର୍ଟ ହେଇଯିବ। ଥଣ୍ଡାରୁ ମୋର ଆଲର୍ଜି ଅଛି ପ୍ରବଳ, ମାନେ ଡଷ୍ଟ ଆଲର୍ଜି ପ୍ରଚୁର ମୋ ଦେହରେ। ମୁଁ ଯଦି ଧୂଳିମଳି ହେଲି, ମୋ ହାତ ଫାଟିବା ଷ୍ଟାର୍ଟ ହେବ। ଯଦି ମୁଁ ବ୍ରିଦିଂରେ ମୋର ଧୂଳି ଗଲା, ମୋର ହାତରେ ଆଲର୍ଜିକଟା ଷ୍ଟାର୍ଟ ହେବ। ଏମିତି ଅଛି ମୋର। ଏଇ ଦେଖ, ବାବୁ ଆମର ଦେଖୁଛନ୍ତି ଗାଡ଼ି ଆସୁଛି, ସେ ପଶି ଆସୁଛନ୍ତି। କ'ଣ କହିବ, ଏଇଥିରେ ଆକ୍ସିଡେଣ୍ଟ ହେଲେ ବଡ଼ ଗାଡ଼ି ଦୋଷ। ଏବେ ମୁଁ ଯେତେବେଳେ କଟକ କ୍ରସ୍ କଲି, ଭୁବନେଶ୍ୱର ଟୁୱାର୍ଡସ୍ ଭୁବନେଶ୍ୱର ହାଇୱେ ଉପରେ ଖାଲି ଟ୍ରକ୍ ଚାଲିଛି, ଖାଲି ଟ୍ରକ୍। ମୁଁ ସେତେବେଳେ ଦେଖୁଛି କଣ୍ଟିନ୍ୟୁଅସଲି 100ଟା ଖଣ୍ଡେ ଟ୍ରକ୍ ଦେଖି ସାରିଲିଣି ମୁଁ ଏ ରାସ୍ତାରେ। ବିଭିନ୍ନ ଟ୍ରକ୍, ମାଲବାହୀ ଟ୍ରକ୍, ବାଲି ବୋଝେଇ ଟ୍ରକ୍, ଇଟା ବୋଝେଇ ନେଉଛନ୍ତି ଟ୍ରକ୍, ବଡ଼ ବଡ଼ ଟ୍ରଲର ଯାଉଛି, ବସ୍ ଯାଉଛି ପ୍ରଚୁର ମାତ୍ରାରେ। ସନ୍ଧ୍ୟା ହେଲା ପରେ ଟ୍ରକ୍ ମାନଙ୍କର ଗତିବିଧି ଏ ରାସ୍ତାରେ ବହୁତ ବଢ଼ିଯାଉଛି, ବହୁତ। ଯେଉଁଟାକି ରାତି 10ଟା ପରେ ହେବା କଥା, ସେଇଟା ସନ୍ଧ୍ୟା ହେଲା ପରେ ଏକଡ଼ ବଢ଼ିଯାଉଛି। ଆଉ ୱାନ୍ସ ଗୋଟେ ଟ୍ରକ୍ ଦୁଇ ଚାରିଟା ଗୋଟେ ଲାଇନ୍ରେ ଗଲା ମାନେ ବିଶ୍ୱାସ କର ଡର ମାଡ଼ିବ।